Hello students, welcome back to our channel SS Education. ତ ପିଲାମାନେ, ଆଜି ଆମେ ଦେଖିବା ମୋ ସ୍ବପ୍ନର ବିଦ୍ୟାଳୟର ଯେଉଁଟା ତୁମର ଚିତ୍ରାଙ୍କନ ହେବ ସୁରଭି 2022ର, ଯେଉଁଟା ହେଉଛି କ'ଣ ତ ମୋ ସ୍ବପ୍ନର ବିଦ୍ୟାଳୟ, ହେଲା କି ନାହିଁ? ଯେଉଁଟା ତୁମର ଚତୁର୍ଥ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଚିତ୍ରାଙ୍କନ ହେବ। ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତୁମେ କେମିତି ଚିତ୍ର କରିଲେ ତୁମେ ସ୍କୁଲରେ ହେଉଛ ପ୍ରଥମ ପୁରସ୍କାର ପାଇପାରିବ ଆଉ ତୁମର ମାର୍କ ଭଲ ରହିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ସର୍ବପ୍ରଥମେ ଚାଲ ପିଲାମାନେ ଦେଖିନେବା। ତୁମମାନଙ୍କ ପାଇଁ କିଛି ଚିତ୍ରର ସାମ୍ପୁଲ୍ ସବୁ ନେଇ ଆସିଛି। ତୁମକୁ ଯେଉଁଟା ଭଲ ଲାଗୁଥିବ ଆଉ ତୁମେ ଯେଉଁଟା କରିପାରିବ ବୋଲି ଭାବୁଛ, ସେମିତି ତୁମେ ଚିତ୍ର କରିବ, ହେଲା କି ନାହିଁ ପିଲାମାନେ? ତ ଦେଖ, ତ ତୁମେ ଏମିତି ବି ବନେଇ ପାରିବ, ମାଇ ସ୍କୁଲ ଏମିତି କରିପାରିବ। ଦେଖ, ଏମିତି ତୁମେ ଡ୍ରଇଂ କରିପାରିବ। ମାଇ ସ୍କୁଲ ରହିବ, ଏମିତି କରିବ। ଏଇଠି ତୁମର କ'ଣ ଇଣ୍ଡିଆନ୍ ପତାକା ଏଇଠି କରିପାରିବ, ବୁଝିଲ? ତାପରେ ଦେଖ, ସେକେଣ୍ଡ ଚିତ୍ର ରହିଛି ଏମିତି, ବୁଝିଲ? ଏମିତି ତୁମେ କରିପାରିବ। ଏଇଟା ବି ବଢ଼ିଆ ଲାଗୁଛି। ତୁମେ ଯେଉଁଟା ଚତୁର୍ଥ ପଞ୍ଚମ ପିଲା ଏମିତି ଭାବରେ ବି କରିପାରିବ। ଏଇଠି ଗଛ ଗୁଡ଼ାକ ରଖିବ, କଲର୍ ଚେଞ୍ଜ କରିବ ନାହିଁ, କଲର୍ ପୁରା ଡିଟୋ ଏମିତି ରଖିବ, ଭଲ ଲାଗିବ, ହେଲା କି ନାହିଁ? ଫିଲ୍ଡର କଲର୍ ଗ୍ରୀନ୍ ରହିବ, ତାପରେ ଗଛ ଗୁଡ଼ାକ ବି ଗ୍ରୀନ୍ ଅଛି। ତାପରେ ଏମିତି ଆଙ୍କିପାରିବ। ତାପରେ ଦେଖ, ଏଇଟା 2 ନମ୍ବର ସାମ୍ପଲ୍ ଗଲା। ତାପରେ 3 ନମ୍ବର ଦେଖିଦେବ। ଯେଉଁମାନେ 5 6ରେ ପଢ଼ୁଛ, ସେମାନେ ନିହାତି ଏମିତି କରିବା ପାଇଁ ଚେଷ୍ଟା କରିବ, ବୁଝିଲ ପିଲାମାନେ? ତ ଏମିତି ବି ଏଇଟା ବି ବହୁତ ଭଲ ଲାଗୁଛି, ବୁଝିଲ? ଏଇଟା ଫ୍ଲାଗ୍ କରିବ ଏଇଠି। ତାପରେ ହେଉଛି ଏମିତି ସବୁ କରିବ। ଦେଖିନିଅ ଭଲସେ ଆଉ ସ୍କ୍ରିନସଟ୍ ମାରିନିଅ, ମାରିକି ରଖିଦେଇଥାଅ ଆଉ ସେମିତି ଭାବରେ ତୁମେ ଟିକେ ପ୍ରାକ୍ଟିସ୍ କରିଦେବ ଟିକେ। ତାପରେ ଦେଖ, 4 ନମ୍ବର ଦେଖିବା। ଦେଖ, ଏଟା ବି ବଢ଼ିଆ ଲାଗୁଛି। ତ ଏମିତି ଭାବରେ ବି ମଧ୍ୟ ତୁମେ କରିପାରିବ। ତାପରେ ଦେଖିନେବା, ଦେଖିନିଅ ପିଲାମାନେ, ଭଲ ଭାବରେ ଦେଖିନିଅ। ତାପରେ ଏଇଠି ବଗିଚା ହାରି ଅଛି। ଏଠି ପିଲା 2 ଜଣ ଯାଉଛନ୍ତି ସ୍କୁଲକୁ ହାତ ଧରିକି, ଦେଖିପାରିବ। ତାପରେ ଦେଖ, ଏମିତି ବି ତୁମେ କରିପାରିବ, ବୁଝିଲ? ଏଟା ବି ବହୁତ କମ୍ ସମୟ ଭିତରେ ହେଇଯିବ, ଟିକେ ସେ ପ୍ରାକ୍ଟିସ୍ କରିଦେଇଥିବ। ତାପରେ ଦେଖ, ଯେଉଁମାନେ ସବୁ ଏଟା ବି ଯେଉଁମାନେ ଛୋଟ ପିଲା, ଚତୁର୍ଥ ଶ୍ରେଣୀ ପିଲା ବି ଏମିତି ଭାବରେ କରିପାରିବେ। ସ୍କୁଲ ବସ୍ ଯାଉଛି, ସ୍କୁଲ ଅଛି, ଏମିତି ବି କରିପାରିବ। ତାପରେ ଦେଖ, ଏଟା ବି କରିପାରିବ, ଏଠି ତୁମେ ନିଜେ କରିପାରିବ ଏଟା। ତ ଏଇଟା ତୁମେ କ'ଣ କରିବ ପିଲାମାନେ? ଏଇଠି ତୁମେ ଇଣ୍ଡିଆନର ପତାକା କରିବ, ଇଣ୍ଡିଆ ପତାକା କରିବ, ଭାରତର ପତାକା, ଜାତୀୟ ପତାକା କରିବ ଏଠି, ବୁଝିଲ? ଆଉ ତାପରେ ହେଉଛି କ'ଣ, ଆଉ ତୁମେ ଏମିତି ଗଛ ତିଆରି କରିପାରିବ। ଏଠି ବାଉଣ୍ଡ୍ରି ଏଟା ଦେବ ତୁମେ ଆଉ ଏମିତି ବନେଇବ, ବୁଝିଲ? ଏଟା ବି ଭଲ ଲାଗୁଛି। ତାପରେ ଦେଖ, ଏଇଟା ସବୁଠାରୁ ଭଲ ଲାଗୁଛି। ଏଇଟା ବି ବଢ଼ିଆ ଅଛି। ତୁମେ ଏମିତି କରିବା ପାଇଁ ଚେଷ୍ଟା କରିବ। ଯେଉଁମାନେ ସବୁ 8 କ୍ଲାସ୍ 9 କ୍ଲାସ୍ ପିଲା, ତ ଏମିତି କରିବା ପାଇଁ ତୁମେ ଚେଷ୍ଟା କରିବ, ବୁଝିଲ? ଏମିତି କରିବ। ଏଇଠି ଖାଲି ଇଣ୍ଡିଆନର ପତାକା ଲଗେଇଦେବ, ଏଇଟାକୁ ଚେଞ୍ଜ କରିଦେବ। ଏଇଟା ଖାଲି ଇଣ୍ଡିଆନର ପତାକା ଲଗେଇଦେବ, ବୁଝିଲ? ଭାରତୀୟ ପତାକା, ଏଇଠି ଜାତୀୟ ପତାକା ଲଗେଇଦେବ। ଏଇଟା ଖାଲି ଚେଞ୍ଜ କରିଦେବ, ଆଉ ନହେଲେ ଏମିତି ତୁମେ କରିପାରିବ। ଆଉ ଚେଞ୍ଜ ରଙ୍ଗ କଲର୍ ଚେଞ୍ଜ କରିବ ନାହିଁ, ବୁଝିଲ? ତାପରେ ଦେଖ, ଏଟା ବି ତୁମେ କରିପାରିବ। ଏଇଟା ଯେଉଁମାନେ ସବୁ 9 କ୍ଲାସ୍ 10 କ୍ଲାସ୍, ଟିକେ ଭଲସେ ଭାବରେ ଏଇଟା ଦେଖିନିଅ ଆଉ ୟାକୁ ଟିକେ ମଡ଼ିଫାଏ କରିକି ଭଲ ଭାବରେ ତୁମେ କରିପାରିବ, ବୁଝିଲ? ଟିକେ ବିଲ୍ଡିଂ କରିବ, କାହିଁକିନା ତୁମେ ହାଇସ୍କୁଲ ପିଲା ହେଇଯାଇଛ। ତାପରେ ବର୍ତ୍ତମାନ ସବୁ ହାଇସ୍କୁଲ ଗୁଡ଼ାକ ଟ୍ରାନ୍ସଫର୍ମେସନ୍ ହେଇଛି, ସବୁ ନୂଆ ତିଆରି ହେଇଛି, ସ୍ମାର୍ଟ ବୋର୍ଡ଼ ଲାଗିଛି। ତ ସ୍ମାର୍ଟ କ୍ଲାସ୍ ସ୍କୁଲ ବି ଗୁଡ଼ା ବି, ମୋ ବିଦ୍ୟାଳୟ ବି ସେମିତି କ'ଣ ଦରକାର? ସ୍ମାର୍ଟ ଦରକାର। ତ ତୁମ ନିଜର ଏଠି କ୍ରିଏଟିଭିଟି ଦେଖେଇବ ଆଉ ଭଲ ଭାବରେ ତୁମେ କରିବ, ବୁଝିଲ? ଆଉ ସବୁଠାରୁ ବେଷ୍ଟ ହେଉଛି କ'ଣ, ତୁମ ସ୍କୁଲର ପୁରା ସିନେରୀଟାକୁ ଯଦି ତୁମେ ପୁରା ଏକଦମ ଡ୍ର କରିପାରିବ, ସବୁଠାରୁ ସେଇଟା ହିଁ ବେଷ୍ଟ। ଯଦି ପୁରା ସ୍କୁଲର ଗୋଟେ ପୁରା ମାନେ ଦେଇ ବର୍ତ୍ତମାନ ଯେ ସବୁ ନୂଆ ନୂଆ ହାଇସ୍କୁଲ ସବୁ ତିଆରି ହେଇଛି, ତ ସେଟା ବି ଯଦି ତୁମେ ନିଜ ଦେଖିକି ତୁମ ସ୍କୁଲର ବି ଯଦି ବାଉଣ୍ଡ୍ରି ପୁରା ବନେଇ ପାରିବ, ନିଜ ସ୍କୁଲ ବି ବନେଇ ପାରିବ, ତାହେଲେ ସେଟା ବି ଆହୁରି ଭଲ ଲାଗିବ, ହେଲା କି ନାହିଁ? ତ ଏଇଟା ବି କରିପାରିବ ତୁମେ। ତ ପିଲାମାନେ, ଏତିକି ରହିଲି। ଏଇଟା ଦେଖ, ଭଲ ଭାବରେ ଭଲସେ ପ୍ରାକ୍ଟିସ୍ କରିବ, ଚିତ୍ର କରିବ, ଘରେ ସବୁ ଡ୍ରଇଂ ସିଟ୍ରେ କରିବ ଆଉ ସବୁ ସ୍କେଚ୍ ବାଉଣ୍ଡ୍ରି ସବୁ କରିବ, ଏଠି ସବୁ ସ୍କେଚ୍ରେ ସବୁ ଇଏ କରିବ ଆଉ ଭଲ ଲାଗିବ ମଧ୍ୟ,